2026, ଭାରତରେ 2025। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ପ୍ରଥମେ ହେଲା ଜିରୋ ନାଇଟ୍ ସେଲିବ୍ରେସନ୍। ଆତସବାଜିରେ ଝଲସି ଉଠିଛି ଅକଲ୍ୟାଣ୍ଡ ଟାୱାର। ବିଶ୍ୱର ପ୍ରଥମ ଦେଶ ଭାବରେ ଅକଲ୍ୟାଣ୍ଡରେ ଆଗୁଆ ପାଦ ଥାପିଛି ନୂଆବର୍ଷ। ଅକଲ୍ୟାଣ୍ଡର ସ୍କାଏ ଟାୱାରରେ ଆକର୍ଷଣୀୟ ଆତସବାଜି ହୋଇଛି। ସମସ୍ତେ ଏକାଠି 2026କୁ ସ୍ୱାଗତ କରିଛନ୍ତି। ଏପଟେ ଦେଶରେ ଶେଷ ସୂର୍ଯ୍ୟାସ୍ତ, 2025ର ଶେଷ ସୂର୍ଯ୍ୟାସ୍ତ ଦେଖିଲେ ଦେଶବାସୀ। ଆଉ କିଛି ଘଣ୍ଟା ପରେ ନୂଆବର୍ଷକୁ ସ୍ୱାଗତ କରିବେ ଦେଶବାସୀ। ବିଶ୍ୱର ପ୍ରଥମ ଦେଶ ଭାବରେ ନୂଆବର୍ଷ ପାଦ ଥାପିଛି। ଅକଲ୍ୟାଣ୍ଡବାସୀ ସ୍ୱାଗତ କରିଛନ୍ତି ନୂଆବର୍ଷକୁ। ଅକଲ୍ୟାଣ୍ଡର ସ୍କାଏ ଟାୱାରରେ ଆକର୍ଷଣୀୟ ଆତସବାଜି ସହିତ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ଏପଟେ ଭାରତରେ ଇଏ ହେଉଛି ଶେଷ ସୂର୍ଯ୍ୟାସ୍ତ, 2025ର ଶେଷ ସୂର୍ଯ୍ୟାସ୍ତର ଦୃଶ୍ୟ। ଗୋଟିଏ ପଟେ ନ୍ୟୁଜିଲାଣ୍ଡରେ 2026 ଆଉ ଭାରତରେ 2025। ଆଉ କିଛି ଘଣ୍ଟା ପରେ ଭାରତରେ 2025 ବିଦାୟ ନେବ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବେ ଭାରତବାସୀ। ଭାରତରେ ଶେଷ ସୂର୍ଯ୍ୟାସ୍ତର ଇଏ ହେଉଛି ଚିତ୍ର, 2025ର ଇଏ ହେଉଛି ଶେଷ ସୂର୍ଯ୍ୟାସ୍ତ। ସେପଟେ ନ୍ୟୁଜିଲାଣ୍ଡବାସୀ 2026କୁ ସ୍ୱାଗତ କରିଛନ୍ତି। ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ଜିରୋ ନାଇଟ୍ ସେଲିବ୍ରେସନ୍ ପ୍ରଥମେ ପାଳନ ହୋଇଛି ଏବଂ ପୁରୀର ଚିତ୍ର ଆପଣ ଦେଖୁଛନ୍ତି। ଇଏ ପୁରୀରୁ ସୂର୍ଯ୍ୟାସ୍ତର ଚିତ୍ର, 2025ର ଶେଷ ସୂର୍ଯ୍ୟାସ୍ତର ଚିତ୍ର ପୁରୀରୁ ଆପଣ ଦେଖୁଛନ୍ତି। ଆଉ କିଛି ଘଣ୍ଟା ପରେ ଭାରତବାସୀ 2026କୁ ସ୍ୱାଗତ କରିବେ। ଆଉ କିଛି ଘଣ୍ଟା ପରେ ଜିରୋ ନାଇଟ୍ ସେଲିବ୍ରେସନ୍ ଆରମ୍ଭ ହେବ। କିନ୍ତୁ ନ୍ୟୁଜିଲାଣ୍ଡବାସୀ ବର୍ତ୍ତମାନ ସ୍ୱାଗତ କରୁଛନ୍ତି 2026କୁ। ଏଠାରେ 2025କୁ ବିଦାୟ ଜଣାଯାଇଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଇଛି। 2026କୁ ନ୍ୟୁଜିଲାଣ୍ଡବାସୀ ସ୍ୱାଗତ କରିଛନ୍ତି, 2025କୁ ବିଦାୟ ଦେଇଛନ୍ତି। ଅକଲ୍ୟାଣ୍ଡର ସ୍କାଏ ଟାୱାର ଆକର୍ଷଣୀୟ ଆତସବାଜିର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ପୁରୀର ଚିତ୍ର, ପୁରୀର ଶେଷ ସୂର୍ଯ୍ୟାସ୍ତର ଚିତ୍ର। ଯେହେତୁ ନ୍ୟୁଜିଲାଣ୍ଡ 7 ଘଣ୍ଟା 30 ମିନିଟ୍ ସମୟରେ ଆଗୁଆ ରହିଛି ଭାରତଠାରୁ, ତେଣୁ ନ୍ୟୁଜିଲାଣ୍ଡରେ 2026 ପ୍ରବେଶ କରିସାରିଛି। 2026କୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ ଏବଂ ଆଉ କିଛି ଘଣ୍ଟା ପରେ ଭାରତରେ ମଧ୍ୟ ଦେଶବାସୀ 2026କୁ ସ୍ୱାଗତ କରିବେ। ଇଏ ପୁରୀରୁ ଆପଣ ଦେଖୁଛନ୍ତି ଶେଷ ସୂର୍ଯ୍ୟାସ୍ତର ଚିତ୍ର 2025ର।